ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିଜି, welcome back to my channel Pratiji's blog. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି ୱେନେସଡେ। ଏବେ ସକାଳୁ ସବୁ କାମ ସରିଲାଣି, ଗୁଡ଼ିଆର ବି ସବୁ କାମ ସରିଲାଣି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ତରକାରୀ, ଯେ ସେଇଟା ହେଲା ନଡ଼ିଆ ବରା ତରକାରୀ। ଆଉ ଏବେ 9ଟା ବାଜିଗଲାଣି, 10ଟା ବେଳକୁ ଗୁଡ଼ିଆର କ୍ଲାସ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ କହିଲି କି ଆଉ ସେୟାର ବି କରିହେବନି ଆପଣମାନଙ୍କ ସହିତ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ତରକାରୀଟା କରିଦେବି। ଗୁଡ଼ିଆ ବି ଫୋନ୍ ନେବ, କ୍ଲାସ୍ କରିବ। 9ଟା ବାଜିଗଲାଣି, ଯାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ ପାଇଁ ମୁଁ ଏଇଠି ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ଏଇଠି ଚାଉଳ ଟିକେ ଭେଦେଇ ଦେଇଥିଲି, 3ରୁ 4 ଘଣ୍ଟା ଚାଉଳ ଭେଦେଇ ଦେଇଥିଲି। ଚାଉଳ ନେବା। ଆଉ ଏଠି ଯେତିକି ଚାଉଳ ତାର ଅଧା ମୁଁ ବୁଟ ଡାଲି ଏଠି ନେଇଛି। ଚାଲନ୍ତୁ ଏଇ ତିନିଟା ଯାକ ଜିନିଷ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆମେ ଆଡ଼୍ କରିବା ଅଦା, ଆଡ଼୍ କରିବା ଏତିକି ଅଦା ମୁଁ ଆଡ଼୍ କରିଛି। ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା, ଆଉ ଅଳ୍ପ ଜିରା ଆଡ଼୍ କରିଦେବା। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ବ୍ୟାଟରଟା ହେଇଗଲା। ଅଳ୍ପ ଅଳ୍ପ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଅଧିକ ପାଣି ଦେଇଦେଲେ ଆମର ବରାଟା ହେଇପାରିବନି। ଦେଖନ୍ତୁ, ଏତିକି ମୋଟା ମୋର ହେଇଛି କନସିଷ୍ଟେନ୍ସି ତାର। ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ତାକୁ ବାହାର କରିଦେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଆଡ଼୍ କରିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି, ଅଳ୍ପ ହଳଦୀ ବି ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଏଥିରେ ବୁଟ ଡାଲି ୟୁଜ୍ କରିପାରିବେ, ନହେଲେ ବୁଟ ଖାଲି ନଡ଼ିଆ ଆଉ ଚାଉଳରେ ବି କରନ୍ତି। ଆଉ ଆପଣ ଚାହିଁଲେ ଏଥିରେ ବୁଟ ଡାଲିଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ କରିବେନି। ଏବେ ଆମେ ତା'ର ବରା ବନେଇବା।
ମାମା, ଟେଷ୍ଟି। ମତେ ଟିକେ ଟେଷ୍ଟି, ବହୁତ ଟେଷ୍ଟି ହେଇଛି ବା।
ଦେଖନ୍ତୁ, ହେଇଗଲାଣି। ଦୁଇ ପଟ ଏମିତି ଟିକେ ରେଡ଼୍ ରେଡ଼୍ କରିଦେବେ, ହେଇଯିବ। ଆଉ ଏଇଟାକୁ ଏମିତି ଖାଲି ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଆକୁ ଆମେ ତରକାରୀ ଆଜି କରିବା। ଆପଣ ଚାହିଁଲେ ମୋଟା ବି କରିପାରିବେ, ଆଉ ଏମିତି ଦାବି ଦାବି ଟିକେ କରିବେ, ସେ ଭଲ ଭାବରେ ତା ଭିତରଟା ବି ହେଇଯିବ। ମୁଁ ଏଇଠି ପତଲା ପତଲା କରିଛି। ସବୁ ବରା ହେଇଗଲା, ରେଡ଼ି ହେଇଗଲା।
ଆମେ ଖାଇ ବି ସାରିଲୁଣି ଗୁଡ଼ିଆର ମୋର ଗୋଟେ ଦୁଇଟା, ଆଉ ବହୁତ ଟେଷ୍ଟି ହେଇଛି। ଏବେ ଆମେ ତା'ର ତରକାରୀ ବନେଇବା, ଗ୍ରେଭି ବନେଇବା। ଚାଲନ୍ତୁ ଦେଖିବା ଗ୍ରେଭିରେ ମୁଁ କ'ଣ କ'ଣ ଆଡ଼୍ କରୁଛି। ଏଠି ମୁଁ ମସଲା ବନେଇବା ପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଆଉ 1 ଇଞ୍ଚ ଅଦା ମୁଁ ନେଇଛି, ଆଉ 6ରୁ 7ଟା କୋଲା ରସୁଣ ନେଇଛି, ଆଉ ଏଠି ଅଳ୍ପ ପିଆଜ ନେଇଛି, ଆଉ ଏଠି 4ରୁ 5ଟି କାଜୁ, ଆଉ 4ରୁ 5ଟି ଗୋଲମରିଚ, ଗୋଟେ ଲବଙ୍ଗ, ଗୋଟେ ଅଳେଇଚ। ଆଉ ଏଇ ଫାଳେ ପିଆଜକୁ ଆମେ ଛୋଟ ଛୋଟ କାଟିକି ୟୁଜ୍ କରିବା। ଯେଉଁଥିରେ ମୁଁ ବାଟିଥିଲି ନଡ଼ିଆ ଚାଉଳ, ସେଇଥିରେ ହିଁ ମୁଁ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି, ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ବନେଇବା। ଗୋଟେ କଡ଼େଇ ନେଇଗଲି, ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି, ଆଉ ତେଲଟା ବି ଗରମ ହେଇଗଲାଣି। ତା ଦେହରେ ଆମେ ଆଡ଼୍ କରିବା ଗୋଟେ ତେଜପତ୍ର ଆଉ ଅଳ୍ପ ଜିରା। ଜିରାଟା ଟିକେ ଫୁଟିଗଲେ ମୁଁ ଯେଉଁ କାଟିକି ରଖିଥିଲି ପିଆଜଟା ଆଡ଼୍ କରିଦେବି। ଆମେ ପିଆଜଟାକୁ ଟିକେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଦେଖନ୍ତୁ, ଆମର ପିଆଜଟା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ ଆମେ ତା ଦେହରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେଇଟା ଆଡ଼୍ କରିବା। ଏଥିରେ ମୁଁ ଆଡ଼୍ କରିଥିଲି ଅଦା, ରସୁଣ, ଟମାଟୋ ଆଉ ଅଳ୍ପ ପିଆଜ, ଆଉ 4ରୁ 5ଟି ଗୋଲମରିଚ, ଗୋଟେ ଇଲାଇଚି, ଗୋଟେ ଲବଙ୍ଗ ଆଉ 4ରୁ 5ଟି କାଜୁ ଆଡ଼୍ କରିଥିଲି। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଆମେ ତା ଦେହରେ ଆଡ଼୍ କରିବା କିଛି ମସଲା। ଏଥିରେ କାଜୁଟା ମୁଁ ବାଟିଛି, ତ ସେଥିପାଇଁ ତଳେ ଲାଗିଯିବ, ଦେଖିକିରି ଆପଣମାନେ ତାକୁ ଭଲ ଭାବରେ ମସଲାଟାକୁ କଷିବେ। ଏଥିରେ ମୁଁ ଏବେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଦେଲି। 1 ଟେବୁଲ୍ ସ୍ପୁନ୍ ଜିରା ଧନିଆ ଗୁଣ୍ଡ, ଆଉ ଆପଣ ଆପଣଙ୍କ ରାଗ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଦେଲି, ଆଉ half table spoon Kitchen King ମସଲା। ଏବେ ଆମେ ତାକୁ ପୁରା ମସଲାରୁ ତେଲ ଛାଡ଼ିବା ଯାକେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି, ତା ଦେହରୁ ପୁରା ତେଲ ଛାଡ଼ିଗଲାଣି। ଏବେ ମୁଁ ତା ଦେହରେ ଆଳୁ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିବେ, ନହେଲେ କରିବେନି, ଅପସନାଲ୍ ଆଳୁ। ମୁଁ ଆଳୁ ଆଡ଼୍ କରିକି ତାକୁ ଭଲ ଭାବରେ କଷିକି ତା ଦେହରେ ପାଣି ଦେଇଦେବି। ଆଳୁଟା ସିଝିବା ପାଇଁ ଛାଡ଼ିଦେବି ତାକୁ 10 ମିନିଟ୍ସ। ମୁଁ ଏଠି 2 କପ୍ ପାଣି ଆଡ଼୍ କଲି, କ'ଣ ପାଇଁକି ନଡ଼ିଆ ବରା ତରକାରୀଟା ରହିଲେ ବହୁତ ବହଳିଆ ହେଇଯାଏ। ଏବେ ଆଳୁ ସିଝିବ, ପୁଣି ତାପରେ ନଡ଼ିଆ ବରା ପକାଇଲେ ବି ତା ଦେହରେ ପାଣି ମରିଯିବ, ସେଥିପାଇଁ ମୁଁ ଏଠି 2 କପ୍ ପାଣି ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଘୋଡ଼େଇକିରି ଛାଡ଼ିଦେବା 10 ମିନିଟ୍ ଯାକେ ଆଳୁଟା ସିଝିବା ପାଇଁ। ଆଳୁଟା ପୁରା ଭଲ ଭାବରେ ସିଝିଗଲେ ଆମେ ତା ଦେହରେ ନଡ଼ିଆ ବରାଟା ଆଡ଼୍ କରିବା।
10 ମିନିଟ୍ ହେଇଗଲାଣି, ଏବେ ଦେଖିବା। ତେଲ ବି ସବୁ ଉପରକୁ ପଳେଇ ଆସିଛି, ମାନେ ଭଲ ଭାବରେ ପୁରା କୁକ୍ ହେଇଯାଇଛି। ଆଳୁ ସିଝିଛି ନା ନାହିଁ ଦେଖିବା। ଆଳୁ ବି ଭଲ ଭାବରେ ସିଝିଯାଇଛି। ଆଳୁ ବି ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ନଡ଼ିଆ ବରା। ନଡ଼ିଆ ବରା ଆଡ଼୍ କରିକି ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ଭଲସେ ଫୁଟିଗଲାଣି। ଆଉ ଅଧିକ ତାକୁ ଫୁଟେଇବାନି, ନହେଲେ ପୁରା ବହୁତ ବହଳିଆ ହେଇଯିବ। ଆଉ ଏବେ ଏତିକି ମୁଁ କେତେ ପାଣି ଦେଇଥିଲି ତାକୁ, 2 କପ୍ ପାଣି ଦେଇଥିଲି, ତଥାପି ଏତେ ବହଳିଆ ହେଇଗଲାଣି। ସେ ରହିଲେ ଆହୁରି ବହଳିଆ ହେଇଯିବ, ତ ସେଥିପାଇଁ ଆମେ ଆଉ ତାକୁ ଫୁଟେଇବାନି। ଏବେ ଆମେ ତା ଦେହରେ ଆଡ଼୍ କରିବା ଗରମ ମସଲା। ବନ୍ଦ କରିଦେବା ଫ୍ଲେମ୍ଟା। ଗରମ ମସଲା ଆଡ଼୍ କରିଦେଲି। ଏବେ ଆମେ ତା ଦେହରେ ବହୁତ ସାରା ଧନିଆ ପତ୍ର ଆଡ଼୍ କରିଦେବା। ହେଇଗଲା ଆମର ରେଡ଼ି ନଡ଼ିଆ ବରା ତରକାରୀ। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ତରକାରୀଟା ରହିଗଲେ ପୁରା ବହଳିଆ ହେଇଯିବ, ଦେଖନ୍ତୁ ଏବେ ମୁଁ 2 ଘଣ୍ଟା ରହିଗଲା ତରକାରୀ, ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ମୁଁ କେତେ ପାଣି ଆଡ଼୍ କରିଥିଲି, ପୁରା 2 କପ୍ ଫୁଲ୍ ଫୁଲ୍ କପ୍, ବଡ଼ ବଡ଼ କପ୍ ପାଣି ଆଡ଼୍ କରିଥିଲି। ଦେଖନ୍ତୁ ପୁରା ବହଳିଆ ହେଇଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍,